ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିର ମୋର ରେସିପି ହେଉଛି ପନିର ବଟର ମସଲା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିବ, ଆପଣ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କରେଇରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ନେଇଛି। ଏବେ ମୁଁ ଏଥିରେ 2 ଚାମଚ ବଟର ଆଡ଼୍ କରିବି। ମୁଁ ଏଥିରେ ବଟର ଆଡ଼୍ କରିଦେଇଛି। ଏବେ ମୁଁ ଏଥିରେ କିଛି ଶୁଖିଲା ମସଲା ୟୁଜ୍ କରିବି। 3ଟି ଗୁଜୁରାତି ପକାଇଦେବି, 2ଟି ଡାଲଚିନି। ଏଟାକୁ ମୁଁ ଭଲ ଭାବରେ ମିଶାଇ ନେବି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିକି ନେଇଯାଇଛି। ଏବେ ମୁଁ ଏଇଟା ଏଥିରେ ପକାଇଦେବି। ଏଟାକୁ ଭଲ ଭାବରେ ମିଶାଇ ନେବି। 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଏଟାକୁ ଭଲ ଭାବରେ 4-5ଟି ରସୁଣ ମୁଁ ନେଇ ନେଇଛି, ସେଥିରେ ମିଶାଇ ଦେବି। ଗୋଟେ ପିଞ୍ଚ ଅଦାକୁ ମୁଁ ଛେଞ୍ଚିକି ନେଇଛି, ଏଟାକୁ ବି ପକାଇଦେବି ଆଉ ଭଲ ଭାବରେ ମିଶାଇ ଦେବି। 6-7ଟି କାଜୁ ନେଇଛି, ଏଥିରେ ମୁଁ ପକାଇଦେବି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ଏଟାକୁ ଭଲ ଭାବରେ ଭାଜି ନେବି। ପ୍ରାୟ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଥିବେ, ପିଆଜଟି କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଏଇଟା ଏ ପିଆଜରେ ପକାଇକି ଭଲ ଭାବରେ ମିଶାଇ ନେବି। ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ବିଲାତି ସିଝିଯିବା ପାଇଁ ମୁଁ ଏଟାକୁ 2-3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବି। ପ୍ରାୟ 2-3 ମିନିଟ୍ ମୁଁ ଏଟାକୁ କଭର୍ କରିସାରିଲା ପରେ ଦେଖିପାରୁଥିବେ, ଟମାଟୋ ଗୁଡ଼ିକ ମୋର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତା ଆଗରୁ ମୁଁ ତେଜପତ୍ର 2ଟା କାଢ଼ି ନେବି ସେଠୁ। ମୁଁ ଏଟାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। କରେଇକୁ ମୁଁ ଗରମ କରି ଆଉ ଗୋଟେ ଚାମଚ ବଟର୍ ନେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି ଆଉ ଗୋଟେ ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକି ଏଟାକୁ ଭଲ ଭାବରେ ମିଶାଇ ଦେବି, ଯାହାଫଳରେ ଆମର ପନିର ବଟର ମସଲାର କଲର୍ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଗୁଡ଼ିକୁ ଏଥିରେ ଭଲ ଭାବରେ ଢାଳି ଦେଇକି ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଏଥିରେ ମୋର ମସଲା ଗୁଡ଼ିକୁ ଆଡ଼୍ କରିବି। ଏବେ ମୁଁ ଏଥିରେ ଧଣିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବି, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବି। କିଛି କସୁରୀ ମେଥି ମୁଁ ଆଡ଼୍ କରିବି, ଯାହାଫଳରେ ମୋର ପନିର ବଟର ମସଲାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଅଳ୍ପ ଟିକେ ପାଣି ଆଡ଼୍ କରିବି। ତାପରେ ଏଟାକୁ ଭଲ ଭାବରେ ମିଶାଇ ନେବି। ଏଇଟାକୁ ବି ଭଲ ଭାବରେ ଫୁଟିବା ପାଇଁ ଦେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ଏଇଟାକୁ ଆଉ 1-2 ମିନିଟ୍ ମୁଁ ଭଲ ଭାବରେ ଫୁଟେଇ ନେବି। ପ୍ରାୟ 2-3 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୋର ମସଲାଟି ପୁରାପୁରି ଫୁଟି ଯାଇଛି। ଏବେ ମୁଁ ଏଥିରେ ପନିର ପିସେସ୍ ଗୁଡ଼ିକ କାଟିକି ରଖିଥିଲି। ମୁଁ ଏଇଟା ଗରମ ପାଣିରେ କିଛି ଟାଇମ୍ ପାଇଁ ରଖିଦେଇଥିଲି, ଯାହାଫଳରେ ପନିର ଗୁଡ଼ିକ ବହୁତ ସଫ୍ଟ ରହିଛି। ଏବେ ମୁଁ ଏଥିରେ ପନିର ଗୁଡ଼ିକ ପକାଇଦେବି। ଏବେ ମୁଁ ଏଟାକୁ ଭଲ ଭାବରେ ମିଶାଇ ନେବି। ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ମୁଁ କିଛି ଫ୍ରେଶ୍ କ୍ରିମ୍ ନେବି, ମିଶାଇ ଦେବି। ଆପଣ ଫ୍ରେଶ୍ କ୍ରିମ୍ ଜାଗାରେ କାଜୁର ପେଷ୍ଟ କିମ୍ବା କ୍ଷୀରର ସରକୁ ବି ନେଇପାରିବେ। ଏଟାକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେବି। ଏବେ କିଛି ଧନିଆ ପତ୍ର ମୁଁ ପକାଇଦେବି। ଆପଣ ଚାହିଁଲେ ଏକ୍ସଟ୍ରା ବଟର୍ ବି 1-2 ଚାମଚ ଦେଇପାରିବେ, ବାକି ମୁଁ ଏଠି ସ୍କିପ୍ କରୁଛି। ଆମର ପନିର ବଟର ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଏଟାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ଆମର ପନିର ବଟର ମସଲା ରେସିପି ଏବେ ଆମର ପୁରାପୁରି ଭାବେ ପ୍ରିପେୟାର ହେଇଯାଇଛି। ଆପଣ ନିହାତି ଘରେ ଥରେ ଟ୍ରାଏ କରିକି ଖାଇବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିବ, ତ ଆପଣ ନିହାତି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.